ଦର୍ଶକ ବନ୍ଧୁ, ସତରେ କଣ ଭାଇ ବି ଏମିତି ହୋଇପାରେ? କେତେ ମଜାମସ୍ତି କରି ଦୁହେଁ ବଡ଼ ହୋଇଥିଲେ, ହସ ଖୁସିରେ ଦିନ କାଟୁଥିଲେ। ଦିନେ ଭାଇର ହାତ ଧରି ଚାଲି ଶିଖିଥିଲା। ଆଜି ସେଇ ଭାଇ ବଡ଼ ହେବା ପରେ ଭାଇ ସହ ଏମିତି କିଛି କରିଛି। ଦୁଃଖ ସୁଖର ସଂସାର ମଧ୍ୟ ଗଢ଼ି ତୋଳିଥିଲେ ଦୁହେଁ, ତଥାପି ଭାଇ ହୋଇଗଲା ଭଗାରୀ, ଅତି ନୃଶଂସ ହୋଇଗଲା। ଶେଷରେ ଭାଇର ମୁଣ୍ଡକୁ ହାଣି ପକାଇଲା ଭାଇ, ଯାହାଫଳରେ ଘର ସାରା ଭାସିଲା ଭାଇର ରକ୍ତ। ଖାଲି ମୁଣ୍ଡ ନୁହେଁ, ଗୋଡ଼ ହାତକୁ ବି ଆକ୍ରମଣ କରିଛି। ଏମିତିକି ଲହୁଲୁହାଣ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଭାଇ ଆକ୍ରମଣରେ ଭାଇ ହେଲା ଗୁରୁତର, ମୁଣ୍ଡରୁ ବହୁଛି ଧାର ଧାର ରକ୍ତ, ଆଉ ଜୀବନ ମୃତ୍ୟୁ ସହ ମେଡିକାଲରେ ସଂଘର୍ଷ କରୁଛନ୍ତି। ରକ୍ତାକ୍ତ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ମୋ ବଡ଼ ବାପାଙ୍କ ପୁଅ ଭାଇ ଜମି ବାଡ଼ି ଗଣ୍ଡଗୋଳ ନେଇକି ଇଏ ଲାଗିଛି। ମାପା 25 ତାରିଖ ସେ ଥିଲା ବାପ ବୋଲିକି କହିଥିଲା, 25 ତାରିଖ ଦିନ ମପା ହେବ। ଆଉ ଆଜି ସକାଳୁ ମୁଁ ଝାଡ଼ା ଯିବାକୁ ଲାଟ୍ରିନ୍କି ବାହାରିଛି, ମୋତେ ଆସିକି କହିଲା, ସେ ଲାଟ୍ରିନ୍କି ତୁ ଝାଡ଼ା ଯାଇପାରିବୁନି। ମୁଁ କହିଲି, ତୁ ତ କହିଛୁ 25 ତାରିଖ ମାପ ହେବ ବୋଲିକି, ଆଉ ମାପ ସରୁ, ଲାଟ୍ରିନ୍ ଯଦି ତୋର ପଡ଼ିଲା ତୋର ତୁ ନେଇଯିବୁ, ତୋର କିଛି କହିବାର ନାହିଁ। ଏତିକି ଯାହା କହିଛି। ଆଉ ସେ ଗୋଟା ହସୁଆ ଧରିଥିଲା, ହସୁଆରେ ପକେଇଲା ମୋ ଗୋଡ଼କୁ ବାହାର। ପୋଲିସ ବାଲାକୁ କହିଲି, ପୋଲିସ ବାଲା ତ 108 ଡାକିକି ମୋତେ ଏଠିକି ପଠେଇଛନ୍ତି। ଆଉ ମୋର ଆଉ ଚାହିଁବାରେ କ'ଣ ଅଛି? ମୋର ଆଉ କ'ଣ ଅଛି? ମୋର ତ ପୁଅ ନାହିଁ କି ଇଏ ନାହିଁ, କେହି ନାହାନ୍ତି। ମୋତେ ଏମିତି ହଇରାଣ କରୁଛି ସିଏ, ଆଉ ଚାହିଁକି କ'ଣ ହବ?
ସୂଚନା ଅନୁସାରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଜମିବାଡ଼ି ବିବାଦକୁ ନେଇ ଭାଇକୁ ଆକ୍ରମଣ କରିଛି ଭାଇ। ବଡ଼ ବାପା ପୁଅ ଭାଇର ଦାଦା ପୁଅ ଭାଇକୁ ଆକ୍ରମଣ କରିଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ପଞ୍ଚାୟତ ଗରୁଡ଼ପୁର ଗାଁରେ। ତେବେ ପ୍ରେମାନନ୍ଦ ବେହୁରାଙ୍କୁ ତାଙ୍କ ବଡ଼ବାପା ପୁଅ ତଥା ଭାଇ ନଟବର ବେହୁରା ଘରେ କେହି ନଥିବା ସମୟରେ ଏକ ମାରଣାନ୍ତକ ଧରି ଆକ୍ରମଣ କରିଥିଲେ। ଘରେ ଭାସିଥିଲା ଭାଇ ରକ୍ତର ସୁଅ, ଯାହାଫଳରେ ପଡ଼ୋଶୀମାନେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ଗୁରୁତର ଅବସ୍ଥାରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପ୍ରଥମେ ନେଇଥିଲେ ଚିକିତ୍ସା ନିମନ୍ତେ। ଆଉ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ସାଲେପୁର ଅମ୍ୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।